ଫ୍ରେଣ୍ଡ, ସେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ସର୍ବ ବଶ୍ୟକୁ ଚନ୍ଦନ ଚିତା ମନ୍ତ୍ର। ଆପଣଙ୍କୁ ଏ ସର୍ବବଶ୍ୟ ଚିନ୍ତାନ ମନ୍ତ୍ର ଆପଣ କେମିତି ବ୍ୟବହାର କରିପାରିବେ, ତାର ବିଧିବିଧାନ ଦେଖନ୍ତୁ। ଏଇଟା ଆପଣଙ୍କୁ କୌଣସି ଲୋକ, ଗୋଟିଏ ଲୋକ ପାଇଁ କହୁନି, ଆପଣଙ୍କୁ ସର୍ବଜନ ବଶୀକରଣ ମନ୍ତ୍ରଟି ଆପଣ କହିଦେଉଛି, ଯାହାକି ସର୍ବସନ ଦେବତା ତୁଲ୍ୟ ମାନ୍ୟବ, ପଶୁ ପକ୍ଷୀ ଇତ୍ୟାଦି ସବୁ ଆପଣଙ୍କ ମନ୍ତ୍ର ବଳରେ ବଶ୍ୟ କରିପାରିବେ। ଦେଖନ୍ତୁ, ତାପରେ ମନ୍ତ୍ରଟି ତାର ବିଧିବିଧାନଟି ଆରମ୍ଭ କରି ଚାଲନ୍ତୁ, ବିଧିବିଧାନଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମନ୍ତ୍ରଟିକୁ ଆପଣ ସିଦ୍ଧ କରିନେବେ। କେମିତି ସିଦ୍ଧ କରି ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ କୌଣସି ଆସନରେ ବସିକି ଆପଣ ମନ୍ତ୍ରଟିକୁ 108 ବାର ମନ୍ତ୍ରଟିକୁ ଜପ କରି ସିଦ୍ଧ କରିନେବେ। ଦେଖନ୍ତୁ, କାହିଁକିନା ମନ୍ତ୍ର ବାର ବାର ସିଦ୍ଧ କରିବାକୁ ପଡ଼ୁଛି, ମୁଁ ଆପଣ କହିଦେଉଛି। 3 ଯୁଗ ଗଲା, ସେଥିପାଇଁ 3 ଯୁଗର ମନ୍ତ୍ର ଶୋଇ ସାରିଛି, ସେଥିପାଇଁ ଆପଣଙ୍କୁ ଜାଗୃତ କରିବାକୁ ପଡ଼ିବ। ଯଦି ଆପଣ ଶୋଇଥିବେ, ମୁଁ ଆପଣଙ୍କ ଯେ କାନରେ କିଛି କହିଲେ ଆପଣ ଶୁଣିବେ କି? ସେଥିପାଇଁ ମନ୍ତ୍ରଟିକୁ ନିହାତି ଜାଗୃତ କରିବାକୁ ପଡ଼ିବ। ଦେଖନ୍ତୁ, ବିନା ପରିଶ୍ରମରେ କୌଣସି ମନ୍ତ୍ରତନ୍ତ୍ର ସଫଳ ମିଳେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଲୋକ ପରିଶ୍ରମ କରୁଛନ୍ତି ସେ ଲୋକ ନିହାତି ଫଳ ମିଳିବାକୁ ବାଧ୍ୟ। ଆଉ ଯେଉଁ ଲୋକ ଅଳସରେ ମାନରେ ଆପଣଙ୍କୁ ପରିଶ୍ରମ କରୁନାହାନ୍ତି, ସେ ଲୋକ କାହିଁକି ଫଳ ମିଳିବ କହନ୍ତୁ? ଯେଉଁ ଲୋକ କାମ କରୁଛନ୍ତି ସେ ଲୋକ ପଇସା ପାଇବେ ନା, ବାକି ଲୋକ କାହିଁକି ପଇସା? ସେମିତିକା ମନ୍ତ୍ରଟି ବି ଆପଣ ମନ୍ତ୍ରଟିକୁ ଜାଗ୍ରତ କରିବେ 108 ଥର ବର୍ଷ। ଦେଖନ୍ତୁ, କେଉଁ ଦିନ ଆପଣ କରିବେ ଏଇଟା? କୌଣସି ମଙ୍ଗଳବାର ଦିନ ଅଥବା ଶନିବାର ଦିନ ହିଁ ମନ୍ତ୍ର ରାତ୍ର ଅଧ୍ୟୟରେ ଆପଣ ଜପ। ଦେଖନ୍ତୁ, ଏ ମନ୍ତ୍ରଟି କିଛି କରିବେ ନାହିଁ। ଆପଣ ଯଦି ଅବସ୍ଥାରେ ସମୟରେ ବି ଅଛନ୍ତି, ତାହେଲେ ମନ୍ତ୍ର ଜପ କରିପାରିବେ ହେଲା। ଦେଖନ୍ତୁ, ଆପଣ କୌଣସି ନୀତି ନିୟମ ବିଧିବିଧାନଟି ବି ମାନିବାକୁ ପଡ଼ିବ ନାହିଁ। ଆପଣ ଖାଲି ରବିବାର ଅଥବା ଶନିବାର ଅଥବା ମଙ୍ଗଳବାର ଦିନ ହିଁ ମନ୍ତ୍ର ରାତ୍ରରେ ଜପ କରିବେ। ଜପ କରିକି ଆପଣ 108 ଥର ହେଇଗଲା, ଆପଣଙ୍କ ରୁଦ୍ରାକ୍ଷର ମାଲା ସହିତ କୁଠି କୁଠି ମାଲାରେ ଆପଣ ଜପ କରିପାରିବେ। ତାପରେ କ'ଣ କରିବେ? ଏହି ମନ୍ତ୍ରଟିକୁ 7 ଥର ବଡ଼ିକି କିମ୍ବା ତିଲକ ହେଲା, ଆପଣ ଚନ୍ଦନ ରଖିଛନ୍ତି, ଚନ୍ଦନ ତିଲକରେ ଆପଣ ଘରିକି ଆପଣ ଏ ମନ୍ତ୍ରଟି ଅଭିମନ୍ତ୍ରିତ କରିପାରିବେ। ଯଦି ଆପଣଙ୍କ ଚନ୍ଦନ ନାହିଁ, ତାହେଲେ ଆପଣଙ୍କ ମାଟି, ଯାହାକି ଭୂମି, ଆପଣଙ୍କ ମାଟି ଟିକିଏ ଆଣିବେ ହେଲା। ଯେମିତି ବାବାମାନେ ମାଟି, ମୁଣ୍ଡିଆ ମାନେ ମାଟି ମାଖନ୍ତି, ଚିତା ଦିଅନ୍ତି, ମାଟି ତାକୁ ଆପଣ ଆଣିବେ ହେଲା। ଆପଣଙ୍କ ମାଟି ହେଲା ଯେଉଁ ଭୂମି ଆପଣ କହୁଛି ମାଟିକୁ ଆଣିବେ, ଅଥବା ଯଦି ଚନ୍ଦନ ନାହିଁ ତାହେଲେ ଏଇ ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ ହେଲା। 21 ଥର ଉଚ୍ଚାରଣ କରିବେ, ସେ ମାଟିକି ସେ ଚନ୍ଦନକୁ ଆପଣ ଅଭିମନ୍ତ୍ରିତ କରିବେ ହେଲା। ମାତ୍ର 7 ଥର ଫୁଙ୍କି ଅଭିମନ୍ତ୍ରିତ କରିବେ। ଆଉ ଏ ମନ୍ତ୍ରଟିକୁ ଆପଣ ସେ ଅଭିମନ୍ତ୍ରିତ କରିସାରିଲେ କ'ଣ କରିବେ? ଯେଉଁ ଆପଣ ଅଭିମନ୍ତ୍ରିତ କରି ସେ ମାଟିକି ଚନ୍ଦନ, ତାକୁ ଆପଣ ଚିତା ଘେନିବେ ହେଲା। ଆପଣ କପାଳରେ ଯାହାକି ଟୀକା ବୋଲନ୍ତି, ଚିତା ଘେନିବେ ହେଲା। ଆପଣଙ୍କ ଚିତା ଘେନିଲେ କ'ଣ ହୋଇଥାଏ? ସର୍ବଜନ ବଶୀକରଣ ହୋଇଥାଏ ହେଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପରୀକ୍ଷିତା କରାଯାଇଥିଲା, ଆପଣଙ୍କୁ ସଫଳ ମିଳିଲା, ସେଥିପାଇଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ରଟି ମୁଁ ଆପଣଙ୍କୁ ଯାହା ଅଛି ତାହା ଦେଖାଇ ଦେଉଛି। ମନ୍ତ୍ର ବଳରେ ଆପଣ କରିପାରିବେ ହେଲା। ଏ ମନ୍ତ୍ରର କିଛି ମାନ ବିଧିବିଧାନ ନେଇ ଆପଣ 21 ଥର ଉଚ୍ଚାରଣ କରିବେ ଆଉ 7 ଥର ଫୁଙ୍କ ମାଳ ଅଭିମନ୍ତ୍ର କରି ଆପଣ ଚିତା ଦେଖିବେ, ସର୍ବଜନ ବଶୀକରଣ ହୋଇଥାଏ। ଆପଣଙ୍କ ଶତ୍ରୁ ବି ଆପଣଙ୍କ ବଶୀଭୂତରେ। ଯେଉଁ ଲୋକ ଆପଣ ଦେଖିନେ, ଆପଣଙ୍କ ଘର ପରିବାର, ଆପଣଙ୍କ ବାପା ମା, ଆପଣଙ୍କ ଭଉଣୀ, ଝିଅ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଯେଉଁ ଲୋକ ବି ଦେଖିଦେଲା ଆପଣଙ୍କୁ, ହଠାତ୍ ମୋହିନୀ ହୋଇକି ଆପଣଙ୍କ ପାଖରେ ରହିବ ହେଲା। ଆପଣଙ୍କ ଯେଉଁ ଆଦେଶ ଦେବେ, ସେ ଆଦେଶ ନିହାତି ମାନିବ ହିଁ ମାନିବ, ଗ୍ୟାରେଣ୍ଟି ସହ ହେଲା। ଆପଣ ଯାହାକୁ ଯାହା କହିବେ, ସେ ନିହାତି ଆପଣ ମାନିବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ କାମ ଅଧୁରା ଥିଲା, ଏ ମନ୍ତ୍ର ସାହାଯ୍ୟରେ ଆପଣ କାମ ହାସଲ କରିପାରିବେ ହେଲା। ଆଶା କରୁଛି ଫେରାନ୍, ଯେଉଁ ଲୋକ ବୁଝିପାରିଥିବେ ସେ ଲୋକ ନିହାତି କରନ୍ତୁ, ଆଉ ଯେଉଁ ଲୋକ ବୁଝି ନ ପାରିଲେ ସେ ଲୋକ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ, ଆଉ ଥରେ ଦେଖନ୍ତୁ ହେଲା, ଆଉ ଥରେ ଇଭେଣ୍ଟ କରନ୍ତୁ, ଦେଖନ୍ତୁ, ନିହାତି ଆପଣ କ୍ଲିୟରରେ ବୁଝିପାରିବେ। ଯଦି ମନ୍ତ୍ରଟି ଆପଣ ପଢ଼ି ନ ପାରିଲେ, ତାହେଲେ ମୁଁ ମନ୍ତ୍ରଟିକୁ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଅପଲୋଡ଼ କରିଦେଇଛି, ସେଠାରେ ଯାଇକରି ବି ଆପଣ ସର୍ଚ୍ଚ କରି ମାରିକି ଆପଣ ମନ୍ତ୍ରଟି ପ୍ରାପ୍ତ କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।